ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 17 ଜୁଆଡ଼ିଙ୍କ ଗିରଫ। ସେମାନଙ୍କଠାରୁ ନଗଦ 37,140 ଟଙ୍କା, 19ଟି ବାଇକ୍, 15ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଜିଉରା ଛକରେ ସଡ଼କ ଦୁର୍ଘଟଣା। ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 4 ଜଣ ଆହତ। ଆହତଙ୍କୁ ଚିକିତ୍ସା ପାଇଁ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡକାୟତି ଉଦ୍ୟମ ବେଳେ 3 ଜଣ ଗିରଫ କଲା ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ। 2 ଜଣ ଫେରାର। ଗୁଦୁଗୁଦା ଛକ ନିକଟରେ ଏକ କାରରେ 5 ଜଣ ସନ୍ଦେହଜନକ ବ୍ୟକ୍ତି ଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁରରେ ବୃତ୍ତି ଏକ ସ୍ୱାଭିମାନୀ ସେବାର ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି। ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଦିବ୍ୟାଙ୍ଗମାନଙ୍କ ଉତ୍ଥାନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ଦିବ୍ୟାଙ୍ଗ ଏବଂ ଅନ୍ୟମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଭାଇ ଭଉଣୀମାନେ ନିଜେ ରୋଜଗାରକ୍ଷମ ହେବେ ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଟୁଟୁ ଭାଇଙ୍କର ଯେଉଁ ଏଇ ଯେଉଁ ପ୍ରୟାସ ବୃତ୍ତି ଆଜି ଯେଉଁ ପ୍ରକାର ରୂପରେଖ ନେଇଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବ ବୋଲି ଆମେ ଆଶା କରୁଛୁ।
ମହାଶିବରାତ୍ରି ପାଇଁ ଜଳେଶ୍ୱର ସ୍ଥିତ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଜଳିବ 1 ଲକ୍ଷ ଦୀପ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ମହାଶିବରାତ୍ରି 26 ତାରିଖ ଦିନ ଆମେ ଭୂଷଣ୍ଡେଶ୍ୱର କମିଟି ତରଫରୁ ଏଠି ଆମେ ଲକ୍ଷେ ଦୀପ ପ୍ରଜ୍ୱଳନ ଆୟୋଜନ କରିଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ସମସ୍ତେ ଜାଣିଛନ୍ତି, ବାବା ଭୂଷଣ୍ଡେଶ୍ୱର ହେଲେ ଆଦ୍ୟଲିଙ୍ଗ ଏବଂ ଏସିଆର ସର୍ବବୃହତ୍ ଶିବଲିଙ୍ଗ।
ଆମେ ଗୋଟେ ବାର୍ତ୍ତା ଓଡ଼ିଶାବାସୀ ତଥା ବିଶ୍ୱବାସୀକୁ ପଠାଇବାକୁ ଚାହୁଁ ଯେ ଏସିଆର ସର୍ବବୃହତ୍ତମ ଶିବଲିଙ୍ଗ, ଯାହାକି ଏ ଶିବଲିଙ୍ଗ ଆଉ କୌଣସିଠାରେ ନାହିଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇ ମୁଖାଧାରୀ ଲୁଟେରା ଗିରଫ। ଗତ 15 ତାରିଖ ମାସ୍କ ପିନ୍ଧି ଲୁହା ରୋଡରେ ଏକ ମେଡିସିନ ଷ୍ଟୋରରେ ତାଲା ଭାଙ୍ଗି 13,000 ଟଙ୍କା, ସ୍ମାର୍ଟ ୱାଚ୍ ଏବଂ ମୋବାଇଲ ଚାର୍ଜର ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
सोर्सेज लगाए इसके पीछे और हमने दो अक्यूज को पकड़ा है, जो जिन लोगों ने चोरी किया था उनको हमने पकड़ा है। और ये लोग हैबिचुअल ऑफेंडर्स हैं, ये लोग ऐसे चोरी करते रहते हैं। तो उन्होंने भले ही मेडिसिन शॉप से बहुत कम अमाउंट चुराया था, 7,000 रुपीज़ पाखा पाखी चुराया, एक स्मार्ट वॉच चुराया।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ରାୟ ଶୁଣାଇଲେ ବାରିପଦା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ବାଦାମପାହାଡ଼ ଥାନା ଅଧୀନ ଭଣ୍ଡନ ଗ୍ରାମର ବିଜୁ ବିନ୍ଧାଣୀ। 2023 ମସିହାରେ ଘଟିଥିଲା ଏଭଳି ଘଟଣା।
ଶୌଚ କାର୍ଯ୍ୟ ପାଇଁ ଯାଇଥିଲା ବେଳେ ତାକୁ ଆସାମୀ ଏକୁଟିଆ ପାଇ ତାକୁ ଟାଣି ନେଇ ଧର୍ଷଣ କରିଛି। ଏହି ମାମଲା ବିଚାର କରି ସ୍ୱତନ୍ତ୍ର ପକ୍ସୋ କୋର୍ଟ ଆସାମୀକୁ ଯାବଜ୍ଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ପରିସରରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅବସରରେ 44ଟି ପଞ୍ଜୀକୃତ ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା। କେନ୍ଦ୍ରାପଡ଼ା ତିନି ମୁହାଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ଘଟଣାସ୍ଥଳରେ ମହିଳା ମୃତ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଏବଂ 4 ବର୍ଷର ପୁଅ। ହାଇୱା ଡ୍ରାଇଭରକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ।
ପୁତୁରା ବହୁତ ଗାଡି ଏଇଠି ସେ ଆସୁଥିଲା, ପୁତୁରା ଚଲଉଥିଲା, ଟ୍ରକଟା ଚଢେଇ ଦେଇ ପଳେଇଗଲା। ଆପଣ ଦେଖନ୍ତୁ ଫଟୋ, କିଛି ଆଉ ନାହିଁ।
ହାଇୱା ଯୋଗୁଁ ହେଲା ଏବଂ ସେ ବହୁତ ଲେଫ୍ଟରେ ଥିଲେ ବି ସ୍ଲୋରେ ଥିଲେ, ବାଁ ପଟରେ ଥିଲେ ଏବଂ ସେ ହାଇୱା ଓଭରଟେକ୍ କରିକିରି ତାକୁ ବାଡ଼େଇକିରି ଏମିତି ଆକ୍ସିଡେଣ୍ଟ କରେଇକି ଚଢ଼େଇ ଦେଇକିରି ତାଙ୍କ ଆକ୍ସିଡେଣ୍ଟ କରି ସେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ତେଣୁ ବାଲି ଓଭରଲୋଡ ହାଇୱା ଗୁଡ଼ାକୁ ମାନେ ରୋକାଯାଉ।
ଗାଡ଼ି ଡିକି ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହର ଲାଇନ୍ ସାହି ନିକଟରେ ହୋଇଛି ଲୁଟ୍। ସାମନ୍ତରାପୁର ଗାଁର ପ୍ରତାପ ମିଶ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିଥିଲେ। ପରେ ଧାନ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। ଦୁର୍ବୃତ୍ତମାନେ ଗାଡ଼ି ଡିକି ଭାଙ୍ଗି ଲୁଟ୍ କରିଥିଲେ। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ।
2 ଲାକ୍ଷ ଉଠେଇଲି, ଉଠେଇକିରି ଆସିଲି କୋଅପରେଟିଭ ବ୍ୟାଙ୍କକୁ। ସେଠି ମୋ ଧାନ ପଇସା କ'ଣ ଆସିଥିବ ଚେକ୍ କରିବି, ସେଠି କିଛି ପଇସା ଉଠେଇବି ଧାନ କିଣିବା ସକାଶେ। ଆସିଲା ବେଳକୁ ମୁଁ ଚାବି ନେଇଛି କି ନେଇଛି ମୁଁ କହିପାରିବିନି, କିନ୍ତୁ ଆସିଲା ବେଳକୁ ମୋର ଗୋଟେ 50,000 ଅଛି, ତିନିଟା ପିଣ୍ଡିଲେ 1.5 ଲକ୍ଷ ନାହିଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। 6 ଜଣଙ୍କୁ ଗିରଫ କରିଛି ପୋଲିସ। 30,000 ଟଙ୍କା ସହିତ 3ଟି ବାଇକ୍ ଜବତ କରିଛି ପୋଲିସ। ମନମୁଣ୍ଡା ଥାନା ପରା ଗାଁ ନିକଟରେ ଏକ ଜଙ୍ଗଲରେ ଚାଲିଥିଲା ଜୁଆ ଆଡ୍ଡା। ଯାଜପୁର ବିଞ୍ଝାରପୁର ପଞ୍ଚାୟତ ସମିତି ପରିସରରେ ଆୟୋଜିତ ମିଳିତ ଜନଶୁଣାଣିରେ ଇଚ୍ଛା ଦାବି କଲେ ମହିଳା। ଚାକିରି ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ବରୀ ସରଙ୍ଗପୁରର ବୈଜୟନ୍ତୀ ମାଳା କେହି ନ ଶୁଣିବାରୁ ଇଚ୍ଛା ମୃତ୍ୟୁ ପାଇଁ ସେ ଅନୁରୋଧ କରିଛନ୍ତି।
ସବୁଆଡ଼େ ଦୌଡ଼ୁଛନ୍ତି। ମୁଁ ଯାହା ନିରାଶ ହେଇକି ମୁଁ ଇଚ୍ଛା ମୃତ୍ୟୁ ମାଗିଛି। ମୋତେ ତ ଚାକିରି ମିଳିଲାନି କେଉଁଠି ବି, ନା ପ୍ରେସ୍ ସେଣ୍ଟରରେ ମିଳିଲା, କଳିକା ପ୍ରେସ୍ରେ ମିଳିଲା, ନା 5ଟି ସ୍କୁଲରେ ମିଳିଲା। ମୋତେ ଖାଲି ସବୁବେଳେ କାଉନସିଲିଂ ପାଇଁ ଡକେଇ ଡକେଇ ମୁଁ ମାନେ ବିଶ୍ୱାସ କରିଲେ ମୁଁ ପୁରାପୁରି ହାରାସମେଣ୍ଟ ହେଇଗଲିଣି।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହେମଗିରି ବ୍ଲକ କାଉଦରହ ଏବଂ ଟାଙ୍ଗରଡିହିରେ ଶୁଭାରମ୍ଭ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଜଳସମ୍ପଦ ସେହି ବ୍ଲକରେ ଗଚ୍ଛିତ ଏବଂ ସମସ୍ତ ଜଳ ଉତ୍ସକୁ ସଂରକ୍ଷିତ ରଖିବା ସହିତ ତାକୁ କୃଷି କାର୍ଯ୍ୟରେ ନିୟୋଜନ କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି।
ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକୁ ହେଉଛି। ଏଇଟା ଗୋଟେ ୱାଟର ସେଡ୍ ଯାତ୍ରା, ଏଠି ପୁରା ଚାଲିବ ମାସେ। ଆଉ ବିଭିନ୍ନ ୱାଟର ସେଡ୍ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଉଛି, ପ୍ରୋତ୍ସାହନ ଦିଆହେଉଛି ଆଉ ତାଙ୍କୁ ମାନେ ମୋଟିଭେଟ୍ କରାହେଉଛି।
ଜଳ ସଂରକ୍ଷଣ ବିଷୟରେ ସଚେତନ କରିବା, ଲୋକମାନଙ୍କୁ ପ୍ରୋତ୍ସାହନ ଦେବା। ପାହାଡ଼ରୁ ନାଳ ପର୍ଯ୍ୟନ୍ତ ପ୍ରତି ଗାଁର ପାଣିକୁ ଆମେ ଗାଁରେ ରଖିବା, ଗାଁର ପାଣି ଗାଁରେ ରହୁ, ନଦୀ ନାଳକୁ ବହି ନଯାଉ, ଏଇଟା ହେଉଛି ଆମର ସ୍ଲୋଗାନ।
ଆଚାର୍ଯ୍ୟ ହରିହର ଦାସଙ୍କ 146ତମ ଜୟନ୍ତୀ ପାଳନ କରାଯାଇଛି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଆୟୋଜିତ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀ ଶ୍ରୀ ୟୁନିଭର୍ସିଟି ପକ୍ଷରୁ କୃଷକ ସହଯୋଗ ମେଳା ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବ୍ଲକ ଧୁରୁସିଆ ପଞ୍ଚାୟତ ଗୋପାଳ ପ୍ରସାଦ ଗାଁର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚାଷୀମାନେ କିଭଳି ଜୈବିକ ପଦ୍ଧତିରେ ଚାଷ କରିବା ସହିତ ଅଧିକ ଉତ୍ପାଦନ କରିପାରିବେ ସେ ନେଇ ବୁଝାଯାଇଥିଲା।
କୃଷି at the door steps, agriculture at the door steps of the agriculturist, ତାକୁ ନୂତନ ପଦ୍ଧତିର ଡ୍ରୋନ୍ ସିଞ୍ଚାଇଠୁ ଆରମ୍ଭ କରି କିଭଳି ଭାବରେ ଛତୁ ଚାଷ କରିପାରିବେ, କିଭଳି ଭାବରେ ଆଚାର ତିଆରି କରିପାରିବେ।
ଫାଇନାଲ ଇୟର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଫୋର୍ଥ ଇୟର ଛାତ୍ରଛାତ୍ରୀମାନେ, ସେମାନେ ଏଇ ଗାଁରେ ଚାଷୀମାନଙ୍କୁ ଆସିକିନା ଟ୍ରେନିଂ ଦେଉଥିଲେ, ତାଙ୍କମାନଙ୍କଠୁ ଶିଖୁଥିଲେ, ଯେଉଁଟା ଆମର କୋର୍ସ କରିକୁଲମରେ ଥାଏ। ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ ପ୍ରାକ୍ଟିକାଲରେ ସେ ଯାହା ବି ଥିଓରି ପଢ଼ିଥିବେ, ତାକୁ ଆସିକିନା ଚାଷୀଙ୍କ ପାଖରୁ ପ୍ରାକ୍ଟିକାଲ ଶିଖିବା ପାଇଁ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ମମତା ଭୋଳ ବିଜୟୀ। ଜାନୁଆରୀ 30 ତାରିଖରେ ବ୍ଲକର 17 ପଞ୍ଚାୟତର ସମିତି ସଭ୍ୟମାନେ ମତଦାନ କରିଥିଲେ।
ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ପୁଣି ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିଲେ। ତାପରେ ପରେ ପୁଣି ଆମର ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ ପାଇଁ ଇଲେକ୍ସନ ହୋଇଥିଲା। କିନ୍ତୁ ଇଲେକ୍ସନ ସରିବା ପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାକୁ ସ୍ଥଗିତ ରଖାଯାଇଥିଲା।
ଧର୍ମର ଜୟ ହେଇଛି। ଆମେ ସ୍ନେହ ଆମେ ଦେବୁ ଆମର ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆଜି ମମତା ଭୋଳକୁ 9 ଗୋଟି ଭୋଟ ମିଳିଛି। ଆମେ ଦିଗ୍ବିଜୟ ହେଇଛୁ, ଧର୍ମର ଜୟ ହେଇଛି। ବ୍ୟାଲେଟ ପେପରରେ ହେଇଥିବା ଯୋଗୁଁ ଭୋଟ ଆମେ ଦିଗ୍ବିଜୟ ହେଇଛୁ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ମୋଟ 43ଟି ଅଭିଯୋଗର ଶୁଣାଣି କରାଯାଇଛି। ସେଥିରୁ 27ଟି ସାମୂହିକ ଏବଂ 16ଟି ବ୍ୟକ୍ତିଗତ ରହିଥିଲା। ଶିବିରରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଯେ ଉଦୟଗିରିରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି। ଜିଲ୍ଲାପାଳଙ୍କ ନିକଟରେ ମୋଟ 64 ଗୋଟି ଅଭିଯୋଗର ପଞ୍ଜୀକୃତ ହୋଇଛି। ଶିବିରରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଯାଜପୁର ଦଶରଥପୁର ବ୍ଲକ ଅହିୟାସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ 2ଟି ତମ୍ପ ସାପ ଉଦ୍ଧାର। ଉଦ୍ଧାର ସାପର ଲମ୍ବ 4 ଫୁଟରୁ ଅଧିକ ରହିଛି। ଯାଜପୁର ଜିଲ୍ଲା ଜେନାପୁର ପୋଲିସର ପକ୍ଷପାତିତା ନେଇ ମହିଳାଙ୍କ ପ୍ରତିବାଦ। ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଥାନା ଅଧିକାରୀଙ୍କ ସହ ଆଲୋଚନା କଲେ ବିଜେପି ନେତ୍ରୀ। ଏକାଦଶାହ ଭୋଜିକୁ ନ ଯିବାରୁ ସେହି ଗାଁର 3 ଜଣ ଯୁବକ ଉକ୍ତ ମହିଳାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ସେ କହିଲେ ଯାହା ଥାନାରେ କେସ୍ କରିବ, ମୁଁ ଅଛି, ପରିଡ଼ା ବାବୁ ଅଛନ୍ତି, ଆଉ କେସ୍ କରିବ। ଆମେ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ତାକୁ କ'ଣ କଲେ, ଆଇଆଇସି କହିଲେ ଆଉ ତମେ ଚାଲ ଆମ ସାଙ୍ଗରେ ଟିକେ ସହଯୋଗ କର, ଆଉ ଘେରିକି ତାକୁ ଟିକେ ମାଡ଼ି ବସି ଧରିକିରି ଆମକୁ ଦିଅ।
ତା ବାପା ମରିଯାଇଥିଲେ। ମରିଯିବାର 2 ଦିନ ପରେ କହିଲେ, ମୋ ଭୋଜି କାହିଁକି ନଷ୍ଟ ହେଲା କହିକି, ତୋ ପାଇଁ ଗାଁ ଲୋକ ମୋ ଘରକୁ ଖାଇବାକୁ ଯାଉନାହାନ୍ତି, ତୋରି ପାଇଁ ନଷ୍ଟ ହେଇଛି ମୋ ଭୋଜି, ଏଇଆ କହିକି ହାଣିଦେଲା। ହାଣିକିନା ବାଡ଼େଇକିନା ପୁରା ସିଝେଇ ପକେଇଦେଲା ଘର ଦେହ ସାରା।
ବାଲେଶ୍ୱର ପୌରପାଳିକାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣାଣି କରିବା ସହିତ ସମସ୍ୟାକୁ ସମାଧାନ କରିଥିଲେ। ଶିବିରରେ 31ଟି ୱାର୍ଡର ଜନସାଧାରଣ ଯୋଗଦେଇ ସମସ୍ୟା ସମ୍ବନ୍ଧରେ ଲିଖିତ ଭାବରେ ଅଭିଯୋଗ କରିଥିଲେ।
ବାରମ୍ବାର କହିଛି, ଏବେ ମଧ୍ୟ କହୁଛି, ସାଧାରଣ ଲୋକଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ ଆଉ ତାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଇଏ ଶିବିର ଅନୁଷ୍ଠିତ କରାଯାଉଛି। ଗ୍ରାମାଞ୍ଚଳରେ ବି କରାଯାଉଛି, ସହରାଞ୍ଚଳରେ ବି କରାଯାଉଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କାର୍ଯ୍ୟକ୍ରମ ନିୟୋଜିତ ହୋଇଥିଲା, ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାରେ 1,59,540 ଜଣ ଚାଷୀଙ୍କୁ ଏହି ଅର୍ଥ ରାଶି ପ୍ରଦାନ କରାଯାଇଛି। ଭଦ୍ରକ ବ୍ଲକରେ 22,315 ଜଣ ଚାଷୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥ ଟଙ୍କା ପ୍ରଦାନ କରାଯାଇଛି।
ବିହାରର ଭାଗଲପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 19ତମ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି କିଷାନ ଯୋଜନା ଆଜି ଚାଷୀମାନଙ୍କୁ ହସ୍ତାନ୍ତର କରାଗଲା। ପାଖାପାଖି ଭାରତବର୍ଷର 10 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କାର ଅର୍ଥରାଶି ହସ୍ତାନ୍ତର କରାଗଲା।
ବିଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ଚଢ଼ାଉ କରି ଜବତ କରିଛି 51 ଲିଟର ବିଦେଶୀ ମଦ। ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ।
ବିପୁଳ ପରିମାଣରେ NDP IMFL ଗଚ୍ଛିତ କରି ରଖିଛନ୍ତି। ତେଣୁ ଆମେ ତୁରନ୍ତ ତାଙ୍କ ଘରକୁ ଯାଇ ଚଢ଼ଉ କରିବା ଫଳରେ ତାଙ୍କ ଘରୁ ଆମେ 51 ଲିଟରର NDP IMFL, ଯେଉଁଟାକି ଆମର ଅରୁଣାଚଳ ପ୍ରଦେଶ ରାଜ୍ୟରେ ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ଅଛି, ତ ତାକୁ ଆମେ ଜବତ କରି ତା ନାଁରେ ଏକ ଅବକାରୀ ମାମଲା ରୁଜୁ କଲୁ।
ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା। ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ତିଆରି ଜିନିଷ ଦେଖିବା ସହିତ କେନ୍ଦ୍ରାପଡ଼ାରୁ ଆସିଥିବା ଏସ୍ଏସ୍ଜି ମହିଳାଙ୍କ ଦ୍ୱାରା ନିର୍ମିତ ଦୁଇଟି ସାଲ କିଣିଲେ ଅଭିନେତ୍ରୀ ଅନୁ ଚୌଧୁରୀ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କ ଭିତରେ କିଛି ପ୍ରତିଭା ଅଛି, ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ସରକାର ଏବେ ସୁଯୋଗ ଜୁଟେଇ ଦେଇଛନ୍ତି। ସୋ ସମସ୍ତେ ନିଜକୁ ଏମ୍ପାୱାର୍ଡ଼ କରନ୍ତୁ, ନିଜକୁ ସଶକ୍ତ କରନ୍ତୁ ଆଉ ନିଜ ହାତ ମୁଠାକୁ ଟାଣ କରନ୍ତୁ।
ଆମେ ନିଜେ ହାତ କାମ କରୁ, ଏମ୍ବ୍ରଏଡୋରୀ ବେଡ଼ସିଟ୍ ତିଆରି କରୁଛୁ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ତିଆରି କରୁଛୁ, ଏଇସବୁ ତିଆରି କରୁଛୁ, ଡ୍ରେସ୍ ବନାଉଛୁ ଆଉ ବ୍ଲାଉଜ୍ ବନାଉଛୁ। ସବୁ ଆମର ଭେରାଇଟି ଆଇଟମ୍ ବନାଉଛି। ଆଉ ବି ସରକାର ବି ଯାହାକୁ ଆମକୁ ଚାହୁଁଛନ୍ତି ଦେବା ପାଇଁ, ଆମେ ବି ତାହା ବି ଅର୍ଡ଼ର ନେଇକି କାମ କରିକି ଦେଉଛୁ, ଦେଇପାରୁଛୁ।
ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରତିବର୍ଷ ପରି ପ୍ରଜ୍ୱଳିତ ହେଉଛି ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ଚଳିତ ବର୍ଷ ସ୍ଥାୟୀ ଭାବରେ ନିର୍ମିତ ମଣ୍ଡପରେ ଅଷ୍ଟଧାତୁରେ ନିର୍ମିତ ଜଗତ ମଙ୍ଗଳ ଦୀପ ଲାଗିଛି। ପୂର୍ବରୁ ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତବର୍ଷଠାରୁ ଅଷ୍ଟଧାତୁରେ ନିର୍ମିତ ହୋଇଛି।
ବିଶ୍ୱବାସୀଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ, ଯେଉଁ ସମାଜ, ମଣିଷ ସମାଜର କେମିତିକା ମଙ୍ଗଳ ହେବ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ମହାପ୍ରଭୁଙ୍କ ପାଖରେ ଆଜିର ଦିନରେ ପ୍ରାର୍ଥନା ଆମେ ସମସ୍ତେ କଲୁ, ଦୀପ ଲଗେଇଲୁ, ପ୍ରଭୁଙ୍କ ପାଖରେ ଡାକିଲୁ, ହେ ମହାପ୍ରଭୁ, ମଣିଷ ସମାଜ ଘଣ୍ଟ ଘୋଡ଼େଇକି ରଖିଥ।
ଅଷ୍ଟଧାତୁରେ ନିର୍ମିତ ଦୀପ ବି ସ୍ଥାୟୀ ଭାବରେ ହେଇଛି। ବାବା ଲୋକନାଥଙ୍କ ଆଶୀର୍ବାଦ ଦୟାରୁ ଏସବୁ ସମ୍ଭବ ହେଇଛି। ଏହା ଯୁଗ ଯୁଗ ପାଇଁ ରହୁ, ଏହା ହିଁ ମୋର କାମନା। ପ୍ରଭୁଙ୍କର ବାନା ଟେକ ରହୁ। ବାବା ଲୋକନାଥ, ଜଗନ୍ନାଥ, ଏହା ହରିହର କ୍ଷେତ୍ର। ବାବାଙ୍କ ଦୟାରେ ଲୋକନାଥ ହେଉଛନ୍ତି ଲୋକଙ୍କର ଦେବତା।
ଅନୁଗୁଳ ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଟ 36ଟି ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। 4ଟି ସାମୂହିକ ଏବଂ 32ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ଜଣେ ପୀଡ଼ିତ ଦୀପକ ମୁଣ୍ଡାଙ୍କୁ 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଦେଓଗାଁର କୁଶଳେଶ୍ୱର ଶୈବପୀଠରେ ଚାଲିଛି ଜାଗର ପ୍ରସ୍ତୁତି। ଜାଗର ମେଳା ପାଳିବାକୁ ଉତ୍ସାହିତ ଶ୍ରଦ୍ଧାଳୁ। ଜାଗର ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସର୍ବପୁରାତନ ଶୈବପୀଠ ବା କୁଶଳେଶ୍ୱର, ଏହା ଯଯାତି କେଶରୀ ଉତ୍ଥାପନ କରିଥିଲେ ଏବଂ ଆମର ଜାଗର ପାଇଁ ପ୍ରସ୍ତୁତି ବୈଠକ ସରିଯାଇଛି। ମନ୍ଦିରର ରଙ୍ଗ କାମ ବି ସରିଯାଇଛି। ମନ୍ଦିରର ବର୍ତ୍ତମାନ ବ୍ୟାରିକେଡ଼ ବି ତିଆରି ଚାଲିଛି।
ଏ ବର୍ଷ 26/2/2025 ଠାରୁ 8/3/2025 ପର୍ଯ୍ୟନ୍ତ ମେଳା ଚାଲିବ। ଏଥିପାଇଁ ବିଭିନ୍ନ ପ୍ରସ୍ତୁତି କର୍ମ ଚାଲିଛି। ୟାର ଏକ୍ଜିକ୍ୟୁଟିଭ ଅଫିସର, ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଫାଲ୍ଗୁନୀ ମାଝୀ ଏହାର ତତ୍ତ୍ୱାବଧାନ ବୁଝୁଛନ୍ତି।
ରାତି ପାହିଲେ ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ 602ଟି ଦିଆସିଲି କାଠି ବ୍ୟବହାର କରି ଏକ କ୍ଷୁଦ୍ରାକୃତିର କେଦାରନାଥ ମନ୍ଦିର ନିର୍ମାଣ କରିଛନ୍ତି ପୁରୀର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। କେଦାରନାଥ ମନ୍ଦିରର ଚମତ୍କାର କ୍ଷୁଦ୍ର ମଡେଲ ସୃଷ୍ଟି କରିଛନ୍ତି। 12 ସେଣ୍ଟିମିଟର ଲମ୍ବ ଏବଂ 9 ସେଣ୍ଟିମିଟର ଓସାର ରହିଛି।
ଏହାର ଲମ୍ବ 8 ସେଣ୍ଟିମିଟର ଓ ଏହାର ଉଚ୍ଚତା 12 ସେଣ୍ଟିମିଟର ରହିଛି। ଏଥିପାଇଁ ମୋତେ ସମୁଦାୟ 4 ଦିନର ସମୟ ଲାଗିଛି। ମହାଶିବରାତ୍ରିର ମହା ଅବସରରେ ମୁଁ କିଛି ଭିନ୍ନ ଓ ଅଲଗା କରି ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ସମସ୍ତ ମହାଦେବ ଭକ୍ତଗଣ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଓ ଶୁଭକାମନା।